ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ହାଣ୍ଡିଶାଳରେ ବନିଛି ଏଗ୍ ପୋଚ୍ ମସଲା। ଶୁଣିଲାଠୁ ତ ଡିଫରେଣ୍ଟ ଲାଗୁଥିବ ଏଗ୍ ପୋଚ୍ ମସଲା। ଏଇଟା ମୁଁ ବହୁତ ଇଜି ୱେରେ ଆପଣଙ୍କୁ ଶିଖେଇବି, ଆପଣ ଏଇ ତରକାରୀ କେମିତି ବନେଇବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଏଗ୍ ପୋଚ୍ ମସଲା ବନେଇବା ପାଇଁ।
ଏଗ୍ ପୋଚ୍ ମସଲା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ୟୁଜ୍ କରିଛି। ଏଠି ମୁଁ 4ଟା ଏଗ୍ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ରାଉଣ୍ଡ ସେପ୍ର କରିକି ଟିକେ ମୋଟା ମୋଟା କାଟିକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କ୍ୟୁବ୍ କରିକି କାଟିକି ରଖିଛି। 1 ଇଞ୍ଚ ଅଦାକୁ ମୁଁ ଚପ୍ଡ କରିକି ରଖିଛି। 10ରୁ 12 ଖୋଲା ରସୁଣ ନେଇଛି। 1 ଟେବୁଲ୍ ସ୍ପୁନ୍ ମୁଁ ଟମାଟୋ ସସ୍ ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ରେଡ଼୍ ଚିଲି ସସ୍ ନେଇଛି। ଆଉ ବାକି ଗୁଣ୍ଡ ମସଲା ମୁଁ ଆପଣଙ୍କୁ ସବୁ ରୋଷେଇ କଲାବେଳକୁ ଦେଖେଇବି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କ୍ୟୁବ୍ କରିକି କାଟିଥିବା ପିଆଜ ପକାଇବା, ଅଦା ପକାଇବା ଆଉ ରସୁଣ ଖୋଲା ପକାଇକି ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆପଣ ଏହି ମସଲାକୁ ପୁରା ଫାଇନ୍ ପେଷ୍ଟ କରନ୍ତୁନି କି ପୁରା ଦରଦର କରନ୍ତୁନି, ମିଡ଼ିୟମ୍ ସାଇଜ୍ର କୋର୍ସଲି ପେଷ୍ଟ କରନ୍ତୁ। ଏଗ୍ ପୋଚ୍ ବନାଇବା ପାଇଁ ଆମେ 2ଟା ଛୋଟ ଛୋଟ କଟୋରୀରେ ଟିକେ ତେଲ ପକାଇକି ତେଲକୁ ଆମେ ଭଲ ଭାବରେ ଗ୍ରୀସ୍ କରିଦେବା କଟୋରୀରେ, ଯାହାଫଳରେ କି ଆମର ଏଗ୍ଟା ବହୁତ ଭଲରେ ବାହାରିଯିବ ଇଜିଲି। ଏବେ ଆମେ କେୟାରଫୁଲି ଅଣ୍ଡାକୁ ଫଟେଇକି ସେ ଛୋଟ କଟୋରୀରେ ପକାଇଦେବା। ଏବେ ଆମେ ତା ଉପରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିବା, ଟିକେ ବ୍ଲାକ୍ ପେପର ବି ସ୍ପ୍ରିଙ୍କଲ୍ କରିବା। ଆପଣ ଚାହିଁଲେ ଏହାକୁ ସେମିତି ବି ଖାଇପାରିବେ, ନହେଲେ ତରକାରୀ ବି ବନେଇ ପାରିବେ। ମୁଁ ଅଲରେଡ଼ି କଡ଼େଇରେ ପାଣି ପକାଇକି ପାଣିକୁ ଗରମ କରିବାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମେ ସେ 2ଟା କଟୋରୀକୁ କଡ଼େଇରେ ରଖିବା। ଆପଣ ଏହି ଏଗ୍ ପୋଚ୍କୁ 2 ପ୍ରକାର ବନେଇ ପାରିବେ। ଗୋଟେକୁ କଡ଼େଇକୁ ଘୋଡ଼େଇକି ବନେଇ ପାରିବେ, ଆଉ ଗୋଟେ କଡ଼େଇକୁ ବିନା ଘୋଡ଼େଇକି ବନେଇ ପାରିବେ। ଘୋଡ଼େଇକି ବନେଇଲେ ଏଗ୍ ପୋଚ୍ କେମିତି ଦେଖାଯିବ, ବିନା ଘୋଡ଼େଇକି ବନେଇଲେ ଏଗ୍ ପୋଚ୍ କେମିତି ଦେଖାଯିବ, ସେଟା ମୁଁ ଆପଣଙ୍କୁ ଲାଷ୍ଟ ଦେଖେଇବି। ସବୁକିଛି ଏଇ ଗୋଟେ ଭିଡ଼ିଓରେ ଆମେ କଭର୍ କରିପାରିବାନି। 2 ପ୍ରକାରର ଏଗ୍ ପୋଚ୍ ଏକ୍ସପେରିମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ଜଷ୍ଟ ଆପଣ ଏମିତି କଟୋରୀ ରଖନ୍ତୁ ଆଉ କଡ଼େଇକୁ କଭର୍ କରିଦିଅନ୍ତୁ। 15-20 ମିନିଟ୍ ଭିତରେ ଆପଣଙ୍କର ଏଗ୍ ପୋଚ୍ ପୁରାପୁରି ରେଡ଼ି ହେଇଯିବ ତରକାରୀ ବନେଇବା ପାଇଁ। ଆପଣ ଦେଖିପାରୁଥିବେ ଏଇ କଟୋରୀରେ ଥିବା ଏଗ୍ ପୋଚ୍ଟା ପୁରା ଭଲ ଭାବରେ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା, କଡ଼େଇରୁ ବାହାର କରିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଗ୍ ପୋଚ୍ ଥଣ୍ଡା ହେବାକୁ ତ 10-15 ମିନିଟ୍ ଲାଗିବ। ସେତିକି ଭିତରେ ଆମେ କ'ଣ କରିବା, ଆଳୁଟାକୁ ଭାଜିଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଆଳୁ ପକାଇବା। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁ ଆମର ବର୍ତ୍ତମାନ ଭଲ ଭାବରେ ଭାଜି ସାରିଲାଣି, ଏହାକୁ ଆମେ ବାହାରକୁ କାଢ଼ିଦେବା। ଆଳୁ ଭାଜିଲା ଭିତରେ ଆମର ଏଗ୍ ପୋଚ୍ ମେ ବି ରେଡ଼ି ହେଇସାରିଥିବ ବାହାରକୁ ବାହାରିବା ପାଇଁ। ଯଦି ଆପଣ ଏହି ଏଗ୍ ପୋଚ୍କୁ ଶୀଘ୍ର ଥଣ୍ଡା କରିବାକୁ ଚାହୁଁଛନ୍ତି, ଦେନ୍ ଥଣ୍ଡା ପାଣିରେ କିଛି ସମୟ ରଖିଦିଅନ୍ତୁ, ଶୀଘ୍ର ଏଗ୍ ପୋଚ୍ଟା କଟୋରୀରୁ ଛାଡ଼ି ଆସିବ। ଆମର ଏହି ଏଗ୍ ପୋଚ୍ଟା ଥଣ୍ଡା ହେଇସାରିଲାଣି। ଯଦି ଆପଣ ବିନା କଭର୍ କରିକି ଏହି ଏଗ୍ ପୋଚ୍ ବନାଉଛନ୍ତି, ଦେନ୍ ଏଇ କେଶରଟା ଏମିତି ରାଉଣ୍ଡ ହେଇକି ଉପରକୁ ଦେଖାଯିବ। ବଟ୍ ଏଇଟାକୁ କୁକ୍ କରିବାକୁ ଟିକେ ଟାଇମ୍ ଲାଗେ, ମିନିମମ୍ ହାଫ୍ ଆନ୍ ଆୱାର୍ସ ତ ଲାଗିଯିବ କୁକ୍ କରିବା ପାଇଁ। ଏଇଟା ଆପଣ ବହୁତ ଇଜିଲି ସ୍ପୁନ୍ର ହେଲ୍ପରେ ଏହାକୁ ବାହାର କରିପାରିବେ। ଦେଖନ୍ତୁ, ଆପଣ ଏମିତି ସ୍ପୁନ୍ଟାକୁ ଭିତରେ ପଶେଇକି ଜଷ୍ଟ ଏମିତି ଟିକେ ଟର୍ନ କରିଦିଅନ୍ତୁ, ଏଇଟା ଇଜିଲି ବାହାରି ଆସିବ। ଯଦି ଆପଣ କଭର୍ କରିକି ଏଗ୍ ପୋଚ୍ ବନେଇବାକୁ ଯାଉଛନ୍ତି, ଦେନ୍ ଆପଣଙ୍କର ଏଇ କେଶର ପାର୍ଟଟା ବିଲକୁଲ ବି ଦେଖାଯିବନି, ଏଗ୍ ହ୍ୱାଇଟ୍ ଦ୍ୱାରା ଏଇଟା ପୁରା କଭର୍ ହେଇଯିବ। ଏବେ ଆପଣ ଡିସାଇଡ଼୍ କରନ୍ତୁ ଆପଣ କେଉଁ ଟାଇପ୍ର ଏଗ୍ ପୋଚ୍ ବନେଇବାକୁ ଚାହୁଁଛନ୍ତି, କେଶର ଦେଖାଗଲା ଭଳିଆ କି କେଶର ନ ଦେଖାଗଲା ଭଳିଆ, ସେଇଟା ସବୁ ଆପଣଙ୍କର ଚଏସ୍। ଏଇଟା ବି ଆପଣ ଇଜିଲି ଏହାକୁ ବାହାର କରିପାରିବେ, ଏହାକୁ ବ୍ରେକଫାଷ୍ଟ ସମୟରେ ବି ଖାଇପାରିବେ ଏମିତି ଏଗ୍ ପୋଚ୍ ବନେଇକି। ଏହି ଏଗ୍ ପୋଚ୍ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗେ, 15 ମିନିଟ୍ସରେ ହେଇଯାଏ, କାରଣ ଏଇଟା ଆମେ କଭର୍ କରିକି ବନେଇଥାଉ, ସେଇଟା ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଆମର ବର୍ତ୍ତମାନ 4ଟା ଏଗ୍ ପୋଚ୍ ପୁରାପୁରି ରେଡ଼ି ହେଇସାରିଛି ତରକାରୀ ବନେଇବା ପାଇଁ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏବେ ଆମେ ଆଳୁ ଭାଜିଥିବା କଡ଼େଇରେ ହିଁ ଏଗ୍ ପୋଚ୍କୁ ଟିକେ ଭାଜିଦେବା। ଏଇଟା ଆପଣଙ୍କର ଚଏସ୍, ଆପଣ ଚାହିଁଲେ ଭାଜିବେ, ନହେଲେ ନାହିଁ। ବଟ୍ ମୁଁ ଟିକେ ଭାଜିକି କରୁଛି, କାରଣ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ପୁରା ସେଟ୍ ହେଇଯିବ ଏଗ୍ ପୋଚ୍ଟା। ଯେମିତି ଆପଣ ଅଣ୍ଡା ଆଳୁ ତରକାରୀ ବନାନ୍ତି ସେମିତି ହିଁ ଆମେ ଏଇଟା ବନେଇବା, ବଟ୍ ଏଇଟା ମୁଁ ଟିକେ ଡିଫରେଣ୍ଟ ୱେରେ ବନାଉଛି। ଚାଲନ୍ତୁ ଆପଣ କଣ୍ଟିନ୍ୟୁ କରନ୍ତୁ, ତେବେ ଜାଣିପାରିବେ ମୁଁ କ'ଣ ଡିଫରେଣ୍ଟ କଲି।
ଆପଣ ଦେଖିପାରୁଥିବେ ଆମର ଏଗ୍ ପୋଚଟା ଭଲ ଭାବରେ ଭାଜି ହେଇଗଲାଣି, ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ଆମେ ସେଇ କଡ଼େଇରେ ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ବାଟିକି ରଖିଥିବା ମସଲା ପକାଇଦେବା। ଏହି ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯାହାଫଳରେ କି ମସଲାର କଞ୍ଚା ସ୍ମେଲଟା ଟିକେ ପଳେଇବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ 1 ଟି ସ୍ପୁନ୍ ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ କି ଏଇଟା ମସଲା ସହିତ ଏଇଟା ଭଲ ଭାବରେ କଷି ହେଇଯିବ, ଆର କଞ୍ଚା ସ୍ମେଲ୍ ବି ପଳେଇବ। ଆପଣ ଦେଖିପାରୁଥିବେ ମସଲାଟା ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଆଳୁ ପକାଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ କଷିବା ଷ୍ଟାର୍ଟ କରିବା। ଏବେ ଆମେ ହାଫ୍ କପ୍ ଟିକେ ପାଣି ପକାଇଦେବା। ମୁଁ ଏବେ ଏହି ମସଲା ପାଣିକୁ ୟୁଜ୍ କରୁଛି। ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ 1 ଚାମଚ ଏଭରେଷ୍ଟ ଚିକେନ୍ ମସଲା ପକାଇଦେବି ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିବା। କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ମଝି ମଝିରେ ଆପଣ କଭର୍ କାଢ଼ିକି ଏହାକୁ ଚେକ୍ କରିଦେଉଥିବେ ଆଳୁଟା ସିଝିଲା କି ନାହିଁ। ଆଉ ଯଦି ଦରକାର ହେଉଥିବ ଟିକେ ଟିକେ ପାଣି ବି ଦେଇଦେଉଥିବେ, କାରଣ ମସଲାରେ ବହୁତ କମ୍ ପାଣି ଅଛି। ଆପଣ ସେମିତି କରିକି ଆଳୁକୁ ସିଝିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କୁକ୍ କରିଦିଅନ୍ତୁ। 10 ମିନିଟ୍ସ କୁକ୍ କଲା ପରେ ଆମେ ଏବେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ମସଲା ଭଲ ଭାବରେ ଆଳୁ ସହିତ କଷି ହେଇସାରିଲାଣି, ଆଳୁ ବି ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଆମେ ଲାଷ୍ଟରେ ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍ ପକାଇଦେବା। ସସ୍ ପକାଇଲା ପରେ ଏହି ଗ୍ରେଭିକୁ ଆମେ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେବା। ତାପରେ ଆମେ ଦରକାର ଗ୍ରେଭି ଅନୁଯାୟୀ ପୁରା ପାଣି ପକାଇବା। ମୁଁ ଏଠି ଆରାଉଣ୍ଡ 1 ଗ୍ଲାସ୍ ପାଣି ପକାଇଲି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହି ଗ୍ରେଭିକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଗ୍ରେଭି ଟିକେ ଫୁଟି ଆସିଲା ବେଳକୁ ଆମେ ସେଥିରେ ଫାଇନାଲରେ ଗରମ ମସଲା ପକାଇଦେବା। ମୁଁ ଏଠି MDHର ଗରମ ମସଲା ୟୁଜ୍ କରୁଛି। ଫାଇନାଲି ଆମେ ଏଗ୍ ପୋଚ୍ ପକାଇଦେବା। କଭର୍ କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ସ୍ଲୋଲି ଏହାକୁ 10 ମିନିଟ୍ସ କୁକ୍ କରିଦେବା। ଯଦି ଆପଣଙ୍କୁ ମଝିରେ ଚେକ୍ କରିବାର ଅଛି ଦେନ୍ ଆପଣ ଟିକେ ଚେକ୍ ବି କରିପାରିବେ, ବଟ୍ ମୁଁ ଏଇଟା 10 ମିନିଟ୍ସ ପରେ ଲିଡ୍ ଓପେନ୍ କରୁଛି। ଦେଖନ୍ତୁ ଏଗ୍ ପୋଚ୍ କରି ପୁରାପୁରି ରେଡ଼ି ହେଇସାରିଛି। ଏହାକୁ ବର୍ତ୍ତମାନ ଏଗ୍ ପୋଚ୍କୁ ଧୀରେ ଧୀରେ ମୁଁ ଟିକେ ଓଲଟେଇ ଦେଉଛି। ଗ୍ରେଭି ବି ବହୁତ କମ୍ ଅଛି। ଏହାକୁ ଆପଣ ଭାତ ଡାଲି ସହିତ ସର୍ଭ କରିପାରିବେ ଆଉ ପରଟା ସହିତ ଖାଇଲେ ବି ଏଇଟା ବହୁତ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଛୋଟ ଛୋଟ କାଟିକି ରଖିଥିବା ଧନିଆକୁ ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଟେଷ୍ଟି ୟମି ଏଗ୍ ପୋଚ୍ ମସଲା ପୁରାପୁରି ରେଡ଼ି ହେଇସାରିଛି। ଏହାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି ଦେନ୍ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। Thank you.